ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ପରିବାରରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ ଏବଂ ଆଜି ଦିନର ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆଜି ଶିବ ପ୍ରଦୋଷ ବ୍ରତ, କୁମ୍ଭ 16 ଦିନ, ଫାଲ୍ଗୁନ ମାସ 9 ଦିନ, ଫେବୃଆରୀ 28 ତାରିଖ ସୋମବାର, ତ୍ରୟୋଦଶୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର ସଂଯୁକ୍ତ ଶ୍ରବଣା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ବରିୟାନ ନାମକ ଯୋଗ, ଗର ଓ ବାଣିଜ୍ୟ ମିଶ୍ରିତ କରଣ। ଆଜି ଦିବସର ସୂର୍ଯ୍ୟୋଦୟ 6ଟା 10 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 50 ମିନିଟ୍। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଧାତବାର ରହୁଛି। ଆଗ୍ନେୟ କୋଣକୁ ଯାତ୍ରା କରିବା ଶୁଭ ଅଟେ ଏବଂ ପୂର୍ବ ଦିଗକୁ ଯାତ୍ରା କରିବା ଅଶୁଭ ଅଟେ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ପାଦ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପରୋପକାରୀ, ସାହସୀ ଓ ପତିପ୍ରିୟା ହୋଇଥାଏ। ଆଜି ଦିବସରେ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଶୁଭକର୍ମ କରିବା ପାଇଁ ଦିନଟି ପ୍ରଶସ୍ତ। ନାମକରଣ, ଅନ୍ନପ୍ରାଶନ, ଦୀକ୍ଷା ଗ୍ରହଣ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ନୂତନ ବ୍ୟବସାୟ ଆରମ୍ଭ, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ପ୍ରକାରର ଶୁଭକର୍ମ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ଆଜି ଦିବସରେ ବାଇଗଣ ଖାଇବା ମନା। ଆଜିର କାଳବେଳା ଦିବା 7ଟା 35ରୁ 9ଟା 10। ଆଜିର ଅମୃତ ବେଳା ଦିବା 7ଟା 41 ମଧ୍ୟେ ପ୍ରାତ ସମୟରୁ ଏବଂ ଦିବା 10ଟା 45 ମିନିଟ୍ ଠାରୁ 2ଟା 15 ମିନିଟ୍ ପର୍ଯ୍ୟନ୍ତ ସମୟ ଉତ୍ତମ ରହିବ। ଆଜିର କାଳରାତ୍ରି ରାତ୍ର 10ଟା 26 ଗତେ 11ଟା 58 ମଧ୍ୟେ। ଆଜି ଦିବସର ରାହୁକାଳ ଦିବା 7ଟା 25 ମିନିଟ୍ରୁ 9ଟା 15 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ଆସୁଥିବା ଏହି ପବିତ୍ର ଜାଗର ଉପଲକ୍ଷେ ଆପଣ ଏହି ପ୍ରତିକାରଟିକୁ କରନ୍ତୁ ବିଶ୍ୱାସ, ଭରସା ଓ ଶ୍ରଦ୍ଧାର ସହ। ଏ ପ୍ରତିକାର କରିବା ଦ୍ୱାରା ଆପଣ ଯଦି କୌଣସି ବ୍ୟକ୍ତିବିଶେଷ ଦ୍ୱାରା ପୀଡ଼ିତ ଅଛନ୍ତି, କୌଣସି ବ୍ୟକ୍ତିବିଶେଷ ଆପଣଙ୍କୁ କିଛି ପୀଡ଼ା ପ୍ରଦାନ କରୁଛି, କିଛି କଷ୍ଟ ପ୍ରଦାନ କରୁଛି, ଆପଣଙ୍କର କିଛି ଅନିଷ୍ଟ ଚିନ୍ତା କରୁଛି, ତେବେ ଏ ମହାଶିବରାତ୍ରି ମହାନ ରାତ୍ରି ଜାଗର ଦିବସରେ ଆପଣ ଯଦି ଗୋରୋଚନା, କୁଙ୍କୁମ, ହଳଦୀ ଏବଂ କର୍ପୂର ମିଶ୍ରିତ ଜଳରେ ପ୍ରହରର ଚାରୋଟି ସମୟରେ, ପ୍ରାତ ସମୟରେ, ମଧ୍ୟାହ୍ନ ସମୟରେ, ସନ୍ଧ୍ୟା ସମୟରେ ଏବଂ ନିଶାର୍ଦ୍ଧ ସମୟରେ, ଏ ଚାରୋଟି ସମୟରେ ଆପଣ ଯଦି ଏହି ଦ୍ରବ୍ୟ ଗୁଡ଼ିକ ମିଶ୍ରିତ କରି ସ୍ନାନ ଜଳରେ ସ୍ନାନ କରନ୍ତି, ତେବେ ଆପଣଙ୍କ ଉପରେ କୌଣସି ପ୍ରକାରର ଗ୍ରହ ପ୍ରଭାବ କିମ୍ବା ତନ୍ତ୍ର ମନ୍ତ୍ର ଯନ୍ତ୍ରର ପ୍ରଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, କର୍ମକ୍ଷେତ୍ରରେ ପ୍ରଶଂସିତ, ସର୍ବକାର୍ଯ୍ୟରେ ଜୟ, ଅର୍ଥଲାଭ, ସମ୍ମାନ ପ୍ରାପ୍ତି, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ବୃଷ ରାଶି, ଅର୍ଥଜନିତ ସମସ୍ୟା ଲାଗି ରହିବ। ବିବାଦୀୟ ପରିସ୍ଥିତିରୁ ଦୂରେଇ ରୁହନ୍ତୁ। କର୍ମକ୍ଷେତ୍ରରେ ବିବାଦ ସୃଷ୍ଟି ହୋଇପାରେ। ବ୍ୟବସାୟରେ କ୍ଷତି, ପାରିବାରିକ ସ୍ଥିତି ଭଲ ରହିବ ନାହିଁ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି, ଶାରୀରିକ ପୀଡ଼ା, ଶାରୀରିକ କଷ୍ଟ, ମନାନ୍ତର ମତାନ୍ତର ପାରିବାରିକ କ୍ଷେତ୍ରରେ ଦେଖାଦେବ। ବିବାଦୀୟ ସ୍ଥାନକୁ ନଯାଆନ୍ତୁ ଏବଂ ବ୍ୟବସାୟ କ୍ଷେତ୍ରରେ ସାବଧାନ ହିସାବରେ ପୁଞ୍ଜିନିବେଶ କରିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କର୍କଟ ରାଶି ଜାତ ବ୍ୟକ୍ତିବିଶେଷ ମାନେ ବନ୍ଧୁମାନଙ୍କର ସାହାଯ୍ୟ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ଗୋ ଭୂମି ଭବନ ବାହନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଗୋ ଭୂମି ଭବନ ବାହନ ପ୍ରାପ୍ତି କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଅଚାନକ ଧନ ପ୍ରାପ୍ତିର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସୁସମ୍ପର୍କ ବୃଦ୍ଧି ପାଇବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ତୁଳାରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ପାରିବାରିକ ଦ୍ୱନ୍ଦ୍ୱ ଦେଖାଦେବ। କର୍ମକ୍ଷେତ୍ରରେ ଅସମ୍ମାନିତ, ଧନ କ୍ଷୟଜନିତ ସମସ୍ୟାରେ ପଡ଼ିପାରନ୍ତି। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ମା, ପରିବାର, ଭଉଣୀ, ଭାଇ ସପରିବାର କୌଣସି ପ୍ରକାରର ଧର୍ମ ଅନୁଷ୍ଠାନକୁ ଯାତ୍ରା କରିବା ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି କାହାକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ଅଶାନ୍ତି ଭୋଗ କରିବେ। ବାଦ ବିବାଦରେ ପଡ଼ିବେ। କର୍ମକ୍ଷେତ୍ରରେ ଅସମ୍ମାନିତ, କୃଷି କ୍ଷେତ୍ରରେ ଅବନତି, ସାଂସାରିକ ଜୀବନରେ ଦ୍ୱନ୍ଦ୍ୱ ଦେଖାଦେବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ରୁହନ୍ତୁ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବିଭିନ୍ନ ପ୍ରକାରର ଅର୍ଥ ପ୍ରାପ୍ତି କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଗୋ ଭୂମି ଭବନ ବାହନ ପ୍ରାପ୍ତିର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋ ଭୂମି ଭବନ ବାହନ ପ୍ରାପ୍ତିର ଯୋଗ, ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟରେ ଉତ୍ତମ ସ୍ଥାନ ପ୍ରାପ୍ତି କରିବେ। ଲାଭ ଅନେକ ପ୍ରକାର ଦିଗରୁ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ସମ୍ମାନ ଲାଭ ହେବ। ନୂତନ ମିତ୍ରମାନଙ୍କ ସହିତ ସୁସମ୍ପର୍କ ବୃଦ୍ଧି ପାଇବ। ପ୍ରତ୍ୟେକ କ୍ଷେତ୍ରରୁ ଧନ ଓ ମାନ ସମ୍ମାନ ଲାଭ ହେବ। ଆଜିର ମନ୍ତ୍ର ଓମ ନମୋ ଭଗବତେ ବାସୁଦେବାୟ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ବିଭିନ୍ନ ଦିଗରୁ ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହେବ। ପରିବାର ମଧ୍ୟରେ ଆନନ୍ଦର ବାତାବରଣ ଖେଳିବ। ଗୋ ଭୂମି ଭବନ ବାହନ କ୍ରୟ ବିକ୍ରୟ ପାଇଁ ଦିବସଟି ଉତ୍ତମ ଅଟେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।